ଭୁବନେଶ୍ୱର, 12 ଏପ୍ରିଲ 2026 ତାରିଖରେ ଦ ଗ୍ରାଣ୍ଡ ଗ୍ୟାଲାକ୍ସି ଠାରେ ଆୟୋଜିତ ହୋଇଥିବା ପ୍ରେସ୍ ମିଟ୍, ଯାହାକି ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ ତରଫରୁ ହୋଇଥିଲା। ଏହି ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ର ମୁଖ୍ୟ ଦାବି ଥିଲା ଅହେତୁକ ଗ୍ୟାସ୍ ବୃଦ୍ଧି, ଗ୍ୟାସ୍ର କମର୍ସିଆଲ ଯେଉଁ ଗ୍ୟାସ୍ ଅଛି ତାହାର ଅହେତୁକ ବୃଦ୍ଧି, ତାଦ୍ୱାରା ସେମାନେ ବହୁତ ବାଧାବିଘ୍ନତାର ସମସ୍ୟାର ଉପସ୍ଥାପନ ନିଜେ ସହୁଛନ୍ତି। ବର୍ତ୍ତମାନ ତାଙ୍କର ଆଗାମୀ ଭବିଷ୍ୟତରେ କିଭଳି ତାହାର ସମାଧାନ ହୋଇପାରିବ ଏବଂ ତାଙ୍କର କର୍ମଚାରୀମାନେ ସୁଢଳ ଭାବେ, ସଂଗଠିତ ଭାବେ ଆଗକୁ ସମସ୍ତଙ୍କୁ ସେବା ଦେଇପାରିବେ, ସେ ବିଷୟରେ ଆଲୋକପାତ କରାଯାଇଥିଲା ଏବଂ ସରକାର ତାଙ୍କର ଏହି ଦାବିକୁ କିଭଳି ଯଥାଶୀଘ୍ର ପୂର୍ଣ୍ଣ କରନ୍ତୁ ଏବଂ ତାହାର ଏକ ସମାଧାନ ଉପାୟ ବାହାର କରନ୍ତୁ ଅହେତୁକ ଗ୍ୟାସ୍ ବୃଦ୍ଧିର, ସେ ବିଷୟରେ ସେ ସରକାରଙ୍କୁ ମଧ୍ୟ ନିବେଦନ କରିଥିଲେ।
ଆଜି ଆମର ସଂଗଠନ ଏଠି ଏକାଠି ଆସିଥିଲା, ପ୍ରେସ୍ ମିଟ୍ ଡାକିଥିଲା only for the commercial cylinder scarcity. ଆପଣ ଦେଖନ୍ତୁ, ବିଗତ ଦେଢ଼ ମାସ ହେଇଗଲା ଆମେ ସଙ୍କଟରୁ ରୁବରୁ ରହୁଛୁ। ମାନେ ସରକାର ଡୋମେଷ୍ଟିକ୍ ପାଇଁ ଯେଉଁ ସୁବିଧା ଦେଲା, ଆମର କମର୍ସିଆଲକୁ ସେ ସୁବିଧା ମିଳିନି। ଆମର ଲକ୍ଷେ ଲକ୍ଷେ କର୍ମଚାରୀମାନେ ଆମ ପାଖରେ ଆମେ ରଖିପାରୁନୁ ତାକୁ, କାହିଁକି ସିଲିଣ୍ଡର ନାହିଁ, କାମ ନାହିଁ। କାମ ଆସିଲେ ବି ଆମେ ରଖିପାରୁନୁ। ଆଗକୁ ବି ଆମକୁ ଅନ୍ଧକାର ଦେଖାଯାଉଛି, କାହିଁକି ସରକାର ତରଫରୁ କିଛି ଆଶ୍ୱାସନ ମିଳିନି। ଆମର ସରକାରକୁ ନିବେଦନ କି ଆମର ପ୍ରତି ବି ନରମ ରୁଖ କରାଯାଉ, ନହେଲେ ସେଟା ଯଦି ଜଲ୍ଦି ସମାଧାନ ନ ହେଲା, ଆମର ଜୀବିକୋପାର୍ଜନ ମୁସ୍କିଲ ହେଇଯିବ।
ମୁଁ ଅଲ୍ କ୍ୟାଟରିଂ ଆସୋସିଏସନ୍ ଓଡ଼ିଶାର ସଭାପତି ଅଛି। ଦେଖନ୍ତୁ, ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଏବଂ ଆମର କ୍ୟାଟରିଂ ଆସୋସିଏସନ୍ ତରଫରୁ ଗୋଟେ ଏକାଠି ହେଇଥିଲୁ, କାରଣ ଆମର ବର୍ତ୍ତମାନ ଆଉ କାମ କରିବା ପାଇଁ କୌଣସି ଆଉ ସ୍କୋପ୍ ନାହିଁ, କାରଣ କମର୍ସିଆଲ ସିଲିଣ୍ଡର ଆମକୁ ମିଳୁନି ଆଉ। ତାପରେ ଆମେ ଯାଇକି ମନ୍ତ୍ରୀଙ୍କୁ 30 ତାରିଖ ଦିନ ଦେଖା କରିଥିଲୁ, ମାର୍ଚ୍ଚ 30ରେ ଦେଖା କରିଥିଲୁ। ମନ୍ତ୍ରୀ ଆମକୁ କହିଥିଲେ ଯେ 2 ତାରିଖ ଦିନ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଡାକିକି ଏହାର କିଛି ସମାଧାନ କରିବେ, କିନ୍ତୁ ଆଜି ଯାଏଁ କୌଣସି ସମାଧାନ ହେଲା ନାହିଁ। ତେଣୁ ଆମେମାନେ ଚିନ୍ତା କଲୁ ଯେ ଆମେମାନେ ଏକାଠି ହେବୁ। ବର୍ତ୍ତମାନ ଆଗକୁ ଆଉ ଆମେ କାମ ବି କରିପାରୁନୁ କି କାମ ବି ରଖିପାରୁନୁ। ଦେଖନ୍ତୁ, ଆମର ଅଲ୍ ଓଡ଼ିଶାରେ 2000ରୁ ଅଧିକ ରେଜିଷ୍ଟର୍ଡ଼ କ୍ୟାଟରର ଅଛନ୍ତି, କିନ୍ତୁ 2 ଲକ୍ଷରୁ ଅଧିକ ଆମର ଷ୍ଟାଫ୍ ଅଛନ୍ତି। ବର୍ତ୍ତମାନ ଆମେ ଷ୍ଟାଫ୍ମାନଙ୍କୁ ଛଟେଇ କରିବାକୁ ଆରମ୍ଭ କଲୁଣୁ। ସେଥିପାଇଁ ଆମେ ଚିନ୍ତା କରୁଛୁ ଯେ ଆଗକୁ ଆମେ କ'ଣ କରିବୁ। ବର୍ତ୍ତମାନ ସୁଦ୍ଧା ବି ଆମେ କିଛି ଜାଣିପାରୁନୁ।
ଆଗକୁ ଯଦି ଅବସ୍ଥା ଏମିତି ଲାଗି ରୁହେ, କ'ଣ କରିବୁ?
କିଛି କଲା ଭଳିଆ ବି ନାହିଁ। ଚୁପଚାପ ରହିବୁ, କାମପତ୍ର ବନ୍ଦ କରିବୁ, ଚାକିରି ଛଟେଇ କରିବୁ ଷ୍ଟାଫ୍ମାନଙ୍କୁ। ଆଉ କ'ଣ କରିପାରିବୁ? ଆଉ କିଛି ତ କରିପାରିବୁ ନାହିଁ।
ଯଦି ଗଭର୍ଣ୍ଣମେଣ୍ଟ ଅଲ୍ଟରନେଟିଭ୍ କିଛି ବାଟ ବତାଏ, ତାହେଲେ ଆପଣ
ନିଶ୍ଚୟ, ଯଦି ଅଲ୍ଟରନେଟ୍ ଆମକୁ କିଛି ଯଦି ଆମେ ସରକାର କହୁଛନ୍ତି ଯେ 70% କମର୍ସିଆଲ ସିଲିଣ୍ଡର ଦେଉଛନ୍ତି, କିନ୍ତୁ ଆମ ପାଖକୁ ତ 5% ମିଳୁନି, 70% କଥା ଦୂରେ ଥାଉ। ତ ଏହାର ସମାଧାନ କେମିତି ହେବ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହାର କେମିତି ସମାଧାନ ହେବ।